ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୋ ଡ୍ୟୁଟିରେ ଲାଗିଗଲି। ଆଉ ଏଇଟା ନେଇକା ଆମର ରାମ ମନ୍ଦିର ଛକ, ଯେନ୍ଟାକି ଇନ ରାମ ନବମୀ ଲାଗି ନେଇକା ଏଇଟା ସବୁ ଗଡ଼ାଗୁଡ଼ି କରୁଥିଲେ। ତ ଏଇଟା ଛୁଆମାନଙ୍କୁ ନେଇ ଦଉଛନ୍ତି। ତ ଆଜି ତ ନାଇଁ କରନ୍ ରାମନବମୀ, ତ ଜାଣିଛନ୍ତି ତ ରାମନବମୀ ଦିନ ରାମନବମୀ ହେବା। ତ ଏଇଟା ଦିନ ଆଗର ଭିଡ଼ିଓ ଏଇଟା। ତ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ। ପ୍ଲିଜ୍ ସରି, ଟିକେ ଲେଟ୍ରେ ମୋରଟା ପୋଷ୍ଟ ହେଉଛି। ଗୋଟେ ଦୁଇଟା, ଏଇ ଗୋଟେ ଦୁଇଟା ଲେଟ୍ରେ ପୋଷ୍ଟ ହବା। ତାପରେ ନେଇକା ମୋରଟା ଫେର୍ ଯେନ୍ତା ଫ୍ରେଶ୍ ଭିଡ଼ିଓ ଆସୁଥିଲା ସେନ୍ତା ହିଁ ଆସବା। ଗାଁ ଗଲା ଦିନୁ ନେଇକା ମୋର ଭିଡ଼ିଓ ଟିକେ ଲେଟ୍ରେ ଆସୁଛି। କାଁ କରବ, ମନ ଟିକେ ଭଲ ନାଇଁ ଲାଗେ। ଇଆଡ଼େ ଗାଁ ଗଲେ ଜାଣିଛ ତ ଘର ଦ୍ୱାର ଅବସ୍ଥା ହେତିସି, ସବୁ କାମ ଦାମ କରିବାକୁ ପଡ଼ୁଛି। ହେଥିର୍ ଲାଗି ବୋଲିକି ନେଇକା ଭିଡ଼ିଓ ଏଡ଼ିଟିଂ କରି ନାଇଁ ପାରବାର୍ ଠିକ୍ସେ। ଆଉ ଏଇଟା ସକାଳୁ ଡ୍ୟୁଟି। ଏବେ ମୋର ହଜବେଣ୍ଡ ଆଗ ଛୁଆ ନେଇ ଦଉଥିଲେ, ଲେକିନ୍ ଏବେ ନେଇକା ମୋତେ ଏଇଟା କେତେ ଦିନ ହେଲାନ ଯେ ମୁଇଁ ଏକା ନେଇ ଦଉଛେ। ସ୍କୁଲ ଉଠୁ ଉଠୁ ଆଗ ଛୁଆମାନଙ୍କୁ ନେଇଦିଅ, ଫେର୍ ଘରେ ଆସିଲେ କାମ କର। ପୁରା ସତେ ମୋତେ ବାଧି ଯାଉଛେ ମୋର ଜୀବନ, ସତ କଥା କହିଦଉଛେ। ତ ଏଇଟା ଦେଖ, ପାଣି ଲଗେଇଥିଲେ ଯେ ଇନକେ ଏଇ ପାଇପ୍ କେ ବି ଫାଟବାର ଥିଲା ଯେ ଏଇ ପାଇପ୍ ବି ଫାଟିଗଲା। ବାସନ ଧୋଇବାର ଅଛି ମୋତେ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ଟେ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ଇଟା ନେଇକି ଆମେ ଗ୍ୟାସ୍ ଗୁସା ପୋଛି ପୁଛା ଦେଇଥିଲି ନ ସକାଳୁ, ଆଉ ଏଇଟା ଡାଲି ବସେଇ ଦେଇଥିଲି। ଡାଲି ହେଇଗଲାନ, ଲେକିନ୍ ଛୁଙ୍କ ନାଇଁ ଦେବାର ତାଲ। ଗ୍ୟାସ୍ର ଏଇଟା ମାନେ କାଢ଼ିଥିଲି ଯେ ନାଇଁ ଲଗାବାର ତାଲ, ହେନ୍ତା ଖାଲି ରଖିଦେଇଛେ। ଏଇଟା କ୍ଷୀର ଗରମ କରିଛେ ଇଆଡ଼େ। ଆଉ ଇଆଡ଼େ ମୋର ଭାତ ହେଇଗଲାନ, ଭାତ ହେଇଗଲାନ। ତ ଏବେ କର୍ମି ଶାଗ ଟିକେ, ଶାଗ ଟିକେ କରିଦେବି, ଆଉ ଡାଲି ଆଉ କାକୁଡ଼ି ଦହି ଏନ୍ତା କାଣା କାଣା କରିକିରି ଖାଇଦେମୁ। ଯଦି ସେ ଆସିବେ, ଯଦି କହିବେ ମାଛ କର ବୋଲି କହିବେ ତ କର୍ମି, ନାଇଁ ତ ନାଇଁ କର ବୋଲେ ନାଇଁ କରେ। ଆଉ ୟାଙ୍କର ଏତେ କପଡ଼ା ମାନେ ଅଛି ଆଇରନ୍ କରବାର୍ ଲାଗି, ହେଟା ଫେର୍ କରବାର୍ ଅଛି। ଆଡ଼େ ବାସନ ମାନେ ଧୋଇକିରି ଆଣିଛେ, ଏଇଟା ନାଇଁ ରଖବାର୍ ତାଲ, ରଖ୍ମି। ପୂଜା ବାସନ ଅଲଗା ରଖ୍ସି, ଆଉ ଇ ବାସନ ମାନେ ତ ଜାଣିଛ ଅଲଗା ରଖ୍ସି, ଅଲଗା ଅଲଗା। ଆଉ କେତେ ଗରମ ଲାଗୁଛେ। ଖରା ଦିନ ଆସିଲେ ନିକା କିଚେନରେ ରହିବାଟା ମୁସିବତ ହେଇଯାଏସି। ଆଜି ବହୁତ ଟେନସନ୍। ଆଜି ନିକା ମଙ୍ଗଳବାରର ଭିଡ଼ିଓ ଏଇଟା, ମଙ୍ଗଳବାର ଦିନର। ଲେକିନ୍ ମୁଇଁ ତ ମଙ୍ଗଳବାର ସେଦିନ କରିଥିଲି। ଆଜି ହେନ୍ତା ନର୍ମାଲ ଯେନ୍ତା ସବୁଦିନ ପୂଜା କରସି ହେନ୍ତା ହିଁ କରିଛି। ଆଉ ଫେର୍ ଆଜି ମଙ୍ଗଳବାର, ଫେର୍ ଇଆଡ଼େ ଘରେ ପୂଜା ପାଠ ଥିଲା, ଫେର୍ ଇଆଡ଼େ ସ୍କୁଲ ଯିବାର ଥିଲା, ସ୍କୁଲରୁ ଛୁଆମାନକେ ଆଣିଲି। ତାପରେ ଏଇଟା ନିକା ଫେର୍ ଚାଉଳ ଆଗରୁ ଦଉଥିଲେ, ହେଲେ ନିକା ଆମେ ଗାଁ ଯାଇଥିଲୁ, ନେଇଥିଲୁ କି ମା ଘର ଯେନ୍ ଯାଇଥିଲୁ, ତ ସେଦିନ ଚାଉଳ ନାଇଁ ଆଣି। ତ ଫେର୍ ଏବେ ଚାଉଳ ସରି ଯାଇଥିଲା ଯେ ଫେର୍ କେତେ ଜଣ କିଏ କିଏ ଚାଉଳ ନେଇଥିଲେ। ତ ଫେର୍ ଆଜି ଫୋନ୍ କଲେ କି ଚାଉଳ ଦଉଛୁ ଆସ ବେଲେ। ତ ମୋର୍ ହଜବେଣ୍ଡ ଫେର୍ ଫୋନ୍ କଲେ କି ନାଇଁ ଚାଉଳ ପୁରା ଦଉଛନ୍, ଯୋ ଯିବୁ ଆଣି। ଫେର୍ ଚାଉଳ ଆଣିଗଲି ସ୍କୁଲ ଫେର୍। ଆଉ ଏଇଟା ନିକା ଏବେକା 11:30 ହେଲାନ, ଫେର୍ ଏବେ ରାନ୍ଧବାର ଅଛି। ଏଇଟା ଭାତ ହେଇଗଲାନ, ଡାଲି ବି ହେଇଗଲାନ, ଖାଲି ଶାଗ ଟିକେ ଭାଜବାର ଅଛି, ଆଉ କାକୁଡ଼ି ଦହି ଏନ୍ତା କାଣା କାଣା କରିକି କରିଦେମି। ଆଉ ଯଦି ମାଛ କର ବୋଲେ ତ କର୍ମି, ନହେଲେ ନାଇଁ କରେ। କାହିଁକି କାଲି କହୁଥିଲେ ମୁଇଁ ମାଛ ଖାଇଲି ଯେ ମୋତେ ଭଲ ଲାଗ୍ବାନି ବୋଲୁଥିଲେ, ତ ହେଥିର୍ଲାଗି ଯଦି ସେ କର ବୋଲବେ ତ କର୍ମି, ନାଇଁ ତ ନାଇଁ କରେ। ଆର୍ ଇଆଡ଼େ ଫେର୍ ମୁଇଁ ଶାଗ ଧୋଇ ଧୁଆ ଦେଲିନ, ଧୋଇକିରି କୁଲାରେ ରଖିଦେଇଥିଲି। ଆଉ କାଲି ନିକା ସେ ଛଇଁ ତୋଳିଥିଲୁ ବାରିରୁ, ତ ସେ ଛଇଁ ତ ବୁଢ଼ା ବୁଢ଼ା ହେଇଯାଇଥିଲା ନ, 8 10ଟା ଛଇଁ ଥିଲା ଯେ ବୁଢ଼ା ହେଇଯାଇଥିଲା ନ। ତ ତାର ଶାଗ ଟିକେ ବାଗିର କଅଁଳି କଅଁଳିଟା ଥିଲା ଯେ ଇ ଶାଗ ଯଦି କର୍ମି ହେଟାକେ କେନ୍ତା କର୍ମି, ତ ହେଟା ନାଇଁ କରେନ, କାଁ କର୍ମା। ତ ଏଇଟା ମୁଇଁ କାଟି କୁଟା ପକାସି, ଜଲ୍ଦି ଫଟାଫଟ ଭାଜି ଦେସି। କେତେ ଗରମ ଲାଗଲାନ, ଦେଖୁ ଦେଖୁ 12 ବାଜି ଯାଉଛି, ଦେଖୁ ଦେଖୁ 1 ବାଜି ଯାଉଛି, କାଣା କହବ। ଏ ଯେ କ୍ଷୀର ଗରମ ହେଇଗଲାନ ବୋଇଲେ ଚଳେ, 300 ଦେଇଦେସି, ନହେଲେ ଉତୁଲି ଯିବା। କ୍ଷୀର ମୁଇଁ ଶାଗ କାଟି ପକାସି, ଫେର୍ ରନ୍ଧା ରନ୍ଧି କର୍ମା। ପିଆଜ ଆଉ ଲେସୁନ ଛଡ଼େଇଲେ ଯେ କେତେ କାନ୍ଦୁଛେ ଦେଖ।
ମଙ୍ଗଳବାର ଦିନଟାରେ ବି ମତେ କିଏ ପିଟଲା ଯେ ଆଜି କାନ୍ଦୁଛେ ଭାବ।
ପିଆଜ ଛଡ଼ାବା ଲାଗି ଏତେ ଟେନସନ୍।
ମତେ ଏନ୍ତା କରି ହେଲେ ପିଟି ପକାତେ କାଁ। ମତେ ସତେ ପୁରା ପିଟଲେ ଯେ ଗୋଟେ ଜାଗାରେ ଚିଆବା, ଲେକିନ୍ ନାଇଁ କାନ୍ତି। ପିଟଲେ ଏତେ ଜଲ୍ଦି ମୋର ଆଖିରୁ ଲୁହ ନାଇଁ ବାହାରେ, ଲେକିନ୍ ପିଆଜ କାଟିଲେ ମତେ ଏତେ ଲୁହ ବାହାରସି ଯେ କାଣା କହିବ। ମୁଇଁ ଆଉ ରଖି ନାଇଁ ପାରେ, ମୋର୍ ଲୁହ ନାଇଁ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଏସି। ତ ଏଟା ମୁଇଁ କାଣା ଗୋଟେ ଦେଖୁଥିଲି, ପିମ୍ପଲ୍ କି କାଣା ଗୋଟେ ହେଇଛି ବୋଲି ଦେଖୁଥିଲି ହେଟା। ତ ଚାଲ, ଖାନା ପିନା କରି ସାରିଲା ପରେ ଯାଇକି ଦେଖା ଦୁଖି ଆମେ କାନ୍ଦି କୁନ୍ଦା କରି ଟିକେ ସାରସି ଭଲ। ତ ଖାଇଲା ପରେ ମୁଇଁ ଆଉ କିଛି ଭିଡ଼ିଓ ଗୁଡ଼ା ନାଇଁ ବନେଇନ, ଖାଇବାଟା କିଛି ଆଉ ନାଇଁ ଦେଖେଇନ।
ଏଇଟା ନେଇକା ସନ୍ଧ୍ୟା ଟାଇମ୍ରେ ବେଲେ 4, 4:30, 5 ବଜେ ଟାଇମ୍ର ଏଇଟା ଭିଡ଼ିଓ। ତ ଏଇଟା ମୁଇଁ କାଁ କରୁଥିଲି କି ଯେତେ ସାର୍ଟ ପ୍ୟାଣ୍ଟ ମାନେ ତାଙ୍କର ଥିଲା ନେଇକା ଆଇରନ୍ କରବାଟା, ସେଟା ନେଇକା ମୁଇଁ ସବୁଥର ଧୋବାକେ ନେଇ ଦେସି ଆଇରନ୍ କରବା ଲାଗି। ଲେକିନ୍ ଏଥର ଭାବିଲି ହେନ୍ତା ବି ତ ଘରେ ଆଜି ଅଛେଁ, କିଛି ତ କାମ ନାଇଁନ, ଏବେ ତ ରୋଷେଇ କରେନି, ରୋଷେଇ ତ 9ଟା ଆଡ଼େ ଯାଇକିରି କର୍ମି, ତ ଏବେକା କାଁ କର୍ମି? ଆଉ ସେ ଯିଏ ଆଇରନ୍ କରସନ୍ ନିକା, ସେ ଆଣ୍ଟି ବି ତ ଲେଡ଼ିଜ୍ଟେ, ମୁଇଁ ବି ତ ଲେଡ଼ିଜ୍ଟେ, ହେଁ କିନି? ସେ ବି ତ ଘର କାମ କରିକିରି ଆଇରନ୍ କରିପାରୁଛନ୍ କପଡ଼ା ପତର, ତ ମୁଇଁ କାଏଁ ଯେ କରି ନାଇଁ ପାରମି? ଆଉ ଗୁଟେ ସାର୍ଟକେ 5 ଟଙ୍କା, ଗୁଟେ ପ୍ୟାଣ୍ଟକେ ବି 5 ଟଙ୍କା, ତ ଦୁଇଟାକେ 10 ଟଙ୍କା। ତ ମୁଇଁ ଭାବଲି ଯଦି ନେଇଦେମି ବୋଲେ ନେଇକା ହେନ୍ତା ବି ସବୁ 8 ଦିନରେ ଦୁଇଥର ତିନି ଥର ତ ମିନିମମ୍ 8 ଦିନକେ ନେଇକା ଏମାନଙ୍କର ସାର୍ଟ ପ୍ୟାଣ୍ଟ ଗୁଟେ ବେଗ୍ ହେସି, ତ ଥରକ 50-60 ଟଙ୍କା ସରସି 8 ଦିନକେ ତାଙ୍କର କପଡ଼ା ବାବଦରେ। ତ ମୁଇଁ ଭାବଲି କି ମୁଇଁ ଦେମି କାଁ ହେଲା ଯେ ନିଜେ କରିଦେମି ବୋଲେ ସେ 50-60 ଟଙ୍କା ବଞ୍ଚବା ବୋଲେ ମୋର୍ ଛୁଆମାନେ କୁରକୁରି ବିସ୍କେଟ୍ ହେଲେ କାଣା କାଣା ଖାଇବେ। ତ ନାଇଁ ବୁଆ, 10 ଟଙ୍କା ରଖିଲେ ଯାଇକିରି ଘରେ ଆସି, ତ 50-60 ଟଙ୍କା କାଣା ମାଗଣା ଅଛି କାଁ? ନାଇଁ, ଯାଏସି ନିଜେ ନିଜେ କର୍ମି ବୋଇଲି। ଆଉ ଏଇଟା ମୁଇଁ ଆସିକିରି ଏଇଟା କରୁଛେଁ, ଶୋଇବାର କଥା ମୁଇଁ ଶୋଇ ନାଇଁ ନେଇକିରି ଏଇଟା କରୁଛେଁ। ତ ସବୁବେଳେ ପଇସା ପତ୍ର କେବେ ନିକା ଏଇ ଆକାରରେ ଆମେ ଖର୍ଚ୍ଚ କଲେ ବି ନାଇଁ, ଘର ଭଡ଼ା ଦେବ, ଦୋକାନ ଭଡ଼ା ଦେବ, ଛୁଆମାନଙ୍କ ଟ୍ୟୁସନ୍, ଖାନା ପିନା, ଇ କପଡ଼ା ଟିକେ କାଚିବ ଯେ ସର୍ଫ ଏଇଟା ସେଟା ସବୁ କରବ, ଲାଷ୍ଟକେ ଆଇରନ୍ କରବଟା ବି ଦେବ ବୋଲେ ତ ନାଇଁ ହେଇପାରେ ନା। ତ ଭାବୁଛେ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଆଇରନ୍ କରୁଛେ, ଆଉ ଏବେ ଭାବୁଛେ ଆଉ ନାଇଁ ଦିଏନ ଆଇରନ୍ ଲାଗି, ମୁଇଁ ନିଜେ ନିଜେ କର୍ମି ଏଥର ଟାଇମ୍ ବାହାର କରିକିରି। ଆଉ ଆମେ ନିଜର ଲାଗି ନିଜେ ଯଦି ଟାଇମ୍ ବାହାର କର୍ମା ନାଇଁ କାଁ, ସବୁ ଜିନିଷ୍ ସମ୍ଭବ ହେବା। ଯେକୌଣସି ଜିନିଷ୍ ବି ହଉଥାଉ, ଯଦି ଆମର୍ ପାଖରେ ଟାଇମ୍ ନାଇଁ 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 ବୋଲୁଛୁ ନିକା, ଆମେ କଧରି ଦଉଛୁ ବୋଲିକିରି ଏନ୍ତା ହଉଛେ। ଯଦି ନାଇଁ କଧରିକିରି ଯଦି ନିଜେ ନିଜେ ଯଦି ଆମେ ଟାଇମ୍ ବାହାର କର୍ମା ନାଇଁ କାଁ, ସବୁ କିଛି ସମ୍ଭବ ହେବା। ତ ମୁଇଁ ଠିକ୍ ଭାବିଛେଁ କି ନାଇଁ ଯେ ମତେ ଟିକେ କମେଣ୍ଟରେ ବତାବେ ପ୍ଲିଜ୍, ଯେନ୍ମାନେ ମତେ ଭଲ୍ ପାଏସନ୍। ତ ମତେ ନେଇକା ଫେର୍ ଟିକେ ଟିକେ କଧରା ଲାଗୁଥିଲା, ମୋର୍ ହାତ ପେନ୍ ହେସି କିନି, ହେଟା ହେଲା ମେନ୍ ଟେନସନ୍। ଆଇରନ୍କେ ଧରିକିରି ଘଷଲା ବେଲେ ଟିକେ ତ ପେନ୍ ହଉଛେ, ତ ପେନ୍ ହେଲେ ହଉ ପଛେ ମୁଁ ସ୍ପ୍ରେ କରିଦେମି ରାତିରେ, ଲେକିନ୍ ସବୁ ଏଥର ଆଇରନ୍ କରମି। ଛୁଆମାନଙ୍କର ଡ୍ରେସ୍, ସ୍କୁଲ ଡ୍ରେସ୍ ହେଲା, ମୋର୍ ହଜବେଣ୍ଡର ହେଲା, ଖାଲି ମୋର୍ ଶାଢ଼ୀକେ ନାଇଁ କରେ, ନାଇଁ ତ ସବୁ କରିଦେମି। ମୋର୍ ଶାଢ଼ୀ ମାନେ ତ ଯେବେ ବି କରସି ଡ୍ରାଏ ୱାଶ୍ରେ ଦେଇଦେସି, ପିନ୍ଧସି ଥରେ ଦୁଇଥର ଆଉ ଡ୍ରାଏ ୱାଶ୍ରେ ଦେଇଦେସି, ଯେନ୍ଟାକି ପାଟ ଶାଢ଼ୀ ହେଲା କି ସମ୍ବଲପୁରୀ ଶାଢ଼ୀ ଏନ୍ତା। ଆଉ ଏ ଫ୍ୟାନ୍ସି ଶାଢ଼ୀ ସୁଡ଼ା ତ ନାଇଁ ଦିଏ। ତ ଏମାନଙ୍କରଟା ମାନେ ଏଥର ମୁଇଁ ଘରେ କର୍ମି। ତ ମୋର୍ ଫାଇନାଲି ସବୁ ଆଇରନ୍ କରିଦେଲିନ କଥା ହେଇ ଆପଣମାନଙ୍କର ସାଙ୍ଗେ ଦେଖୁନ୍। ଏଇଟା ମୁଇଁ ଯେତ୍କି ଆଇରନ୍ କରିଛି ନାଇଁ 50 ଟଙ୍କା ଉପରେ ହେଇଥିତା, ତ ହେଥିର୍ ଲାଗି ବୋଲିକିରି ଆଉ ନାଇଁ ଦିଏନ ବୋଇଲି। ତ ତାପରେ ଛୁଆମାନଙ୍କର ଡ୍ରେସ୍ ମାନେ କାଚଲା ପରେ କରିଦେମି।
ସନ୍ଧ୍ୟା ହେଇଗଲାନ, 9 ବାଜିଗଲାନ। ଆଉ ଆଜି ମୁଇଁ ମୁହଁ ଧୋଇ ନାଇଁ ହେନ, ଫ୍ରେଶ୍ ନାଇଁ ହେଇ, ଭଲ୍ ନାଇଁ ଲାଗ୍ବା କେମିତି କେନା। ତ ଏଇଟା ମୁଇଁ ପତରକୋବି ଭଜା ବସେଇଛେ ଆଉ ଅଟା ଚଟକି ଦେଲିନ ରୁଟି ବନାବାର୍ ଲାଗି। ବର୍ଷା ଦଉଛି ଏବେକା। ହଁ ତ ଏବେ ମୁନଗା ଶାଗ କରବୁ ଗାଁଟା ଥାଉ, କାଲି କର୍ମା ନା। 9 ବାଜିଗଲାନ, 9 ବଜେ ବର୍ଷା ଦଉଛି। ରୁଟି ବନେଇ ଦେସି, ଲାଇନ୍ ଫାଇନ୍ ପଳାବା। ହଳଦୀ ଟିକେ କମ୍ ଦେଲି ଯାହେଲେ ଏନ୍ତା ଲାଗୁଛି।
ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି କେହି ମୋର ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋର ସାଙ୍ଗେ ଯୋଡ଼ି ରହୁନ୍। Bye bye.